ଚାହାଟା କିନ୍ତୁ ମସ୍ତ ପୁରା ବନା ହେଉଛି। ଆର କ'ଣ ମାନେ ଭାଗ ମାପ କିଛି କହିହେବ? ଆକ୍ଚୁଆଲି ବାବା ଭଲ ନା ମାମା ଭଲ?
ଦେଇଛି ସିନ୍ଦୁର ଫୁଲ।
ସାଙ୍ଗମାନେ, ଆଜି ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି ହେବ, ମୁଁ ଆକ୍ଚୁଆଲି ଯାଉଛି ଆଜି ଘରୁ ଭୁବନେଶ୍ୱର ବାହାରୁଛି। ବାହାରିବା ରାସ୍ତାରେ ମୁଁ ତ ଘରୁ ଅଲରେଡ଼ି ପଳେଇ ଆସିଲିଣି। ପାଖାପାଖି ଆସିକିରି ବାଟରେ ଅଧା ବାଟରେ ପହଞ୍ଚିଗଲେଣି, ମାନେ ନିଶ୍ଚିନ୍ତକୋଇଲି ସାଲେପୁର ମଝିଆ ମଝିରେ ମୁଁ ଏଇନା ଅଛି। ଗୋଟେ ଛୋଟିଆ ଜାଗାରେ ରହିଲି, ଟିକେ ପାଣି ଶୋଷ ଲାଗିଲା ପାଣି ପିଇବା ପାଇଁ। ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ କରିଦେବା ଆପଣମାନଙ୍କ ପାଇଁ, କାହିଁକିନା ମୁଁ ଆଜି ଭୁବନେଶ୍ୱର ଯାଉଛି। ତ ବାଟରେ ଗୋଟେ ବ୍ଲଗ୍ କରିଦେଲେ ବି ଭଲ ହେବ, ଆପଣମାନେ ବି କିଛି ଦେଖିଦେବେ, ସେୟାର କିଛି କରିଦେବି। ଯଦି ବାଟରେ କିଛି ଭଲ ଜିନିଷ ମିଳିଲା ତ ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇ ଗୋଟେ ବ୍ଲଗ୍ କରିଦେବି ଅପିଲ। ତ ମୁଁ ଆଜି ବ୍ଲଗ୍ କରୁଛି, ତ ଆସନ୍ତୁ ଆପଣ ଦେଖିବେ କେମିତି କ'ଣ ଭୁବନେଶ୍ୱରକୁ ଯିବା ବାଟରେ କେମିତି କ'ଣ ହେଉଛି, କ'ଣ କ'ଣ ହେବ କ'ଣ ନାହିଁ, ଆପଣମାନେ ଦେଖିବେ। ଆପଣ ବର୍ତ୍ତମାନ ଏଇଖିଣା ରାସ୍ତାଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆମର ନିଶ୍ଚିନ୍ତକୋଇଲିରୁ ସାଲେପୁର ମଝିଆମଝି ରୋଡ଼ଟି। ମୁଁ ଏଇଠି ଏବେ ଅଛି। ଏଇଠି ଗୋଟେ ଛୋଟିଆ କେନାଲଟି ଏଠି ଯାଇଛି। ଆଉ ବିଲ ବି ବଢ଼ିଆ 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 ବିଲ ଅଛି। ଏକ୍ଜାକ୍ଟଲି ଜାଗା ନାଁଟା ତ ମୋର ମନ ନାହିଁ, କିନ୍ତୁ ଏଇ ଜାଗାରେ ମୁଁ ଅଛି। ଏଇଟା କେଉଁ ଜାଗା ମୁଁ ଜାଣିନି। ଆମ୍ବ ଗଛଟି ଏଠି ଅଛି। ଆଉ ଏପଟରେ ମହାବୀର ୱେଲ୍ଡିଂ ୱାର୍କସପ୍ ଗୋଟେ ବୋଲି ଗୋଟେ ଜାଗା ଏଠି। ଏମିତି ଏ ରାସ୍ତାର ଭ୍ୟୁ ଅଛି। ମୁଁ ଏବେ ଯାଉଛି, ଆପଣମାନଙ୍କୁ ବାଟରେ କ'ଣ କ'ଣ ହେବ ମୁଁ ଦେଖିବି। କିନ୍ତୁ ମୁଁ ଭୁବନେଶ୍ୱର ଏବେ ଗାଡ଼ି ଷ୍ଟାର୍ଟ କରୁଛି ଭୁବନେଶ୍ୱର ଯିବା ପାଇଁ। ଆସନ୍ତୁ, ବାଟରେ କ'ଣ କ'ଣ ହେଉଛି ଦେଖିବେ। ରହିଲି। ଦେଖନ୍ତୁ, ବଢ଼ିଆ ବଢ଼ିଆ ମିଠା ଏଠି, ଗୋଲାପଜାମୁନ, ମ୍ୟାଙ୍ଗୋ ମିଠା, ଏଇଟା ଗୋଟେ କ'ଣ ମୁଁ ଜାଣିନି, କିନ୍ତୁ ବଢ଼ିଆ ମିଠା। ମିଠା ଗୋଟେ ଖାଇବା ଏଠୁ, କୋଉ ମିଠାଟା ଖାଇବା ଆସିବା। ଦେଖନ୍ତୁ ଏମିତି ଭ୍ୟୁ ଅଛି, ସବୁ ବସିକିରି ଖାଉଛନ୍ତି ଏଠି। ଏଠି ସୁନ୍ଦର ସୁନ୍ଦର ମିଠା ଏଠି ସବୁ ଥୁଆ ହେଇଛି, ଯେମିତି ଯିଏ ଅର୍ଡ଼ର କରିବ ଏଇଠି ଖାଇବ, ବସିକିରି ଖାଇବେ। ଏଇ ସବୁ ଟେବୁଲ ଚେୟାର ପଡ଼ିଛି, ବସିକି ସମସ୍ତେ ଖାଇପାରିବେ। ଆଉ ମୋତେ ମିଠା ଦୁଇଟା ଦେବେ, ରସଗୋଲା ଦୁଇଟା ଦେବେ, କିନ୍ତୁ 25 ଟଙ୍କା ଆଜି ଦେଇଦେବେ। 18 25 ତ 18 50। ମୁଁ ଏବେ ମିଠା ଦେଇ କହିଦେଇଛି ଦୁଇଟା ଖାଇବି। ମିଠା ଏଠୁ ଖାଇକିରି ପୁଣି ବାହାରିବି ଭୁବନେଶ୍ୱର। ତ ଦେଖାଯାଉ ଏଠି ମିଠା କେମିତି କ'ଣ ହେଉଛି। ସୁନ୍ଦର କିନ୍ତୁ ଡେକୋରେସନ୍ ହେଇଛି। ଦେଖନ୍ତୁ, ସାଲେପୁର ମିଠା, ଯେଉଁଟାକି ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ରସଗୋଲା ଏଇଟା ଆମର। ଦେଖନ୍ତୁ, ଏଠି ବହୁତ ସାରା ପ୍ରକାର ମିଠା ମିଳୁଛି, ଆପଣମାନେ ଦେଖିପାରିବେ ବହୁତ ସାରା ପ୍ରକାର। ମୁଁ ଗଲାବେଳେ ଆପଣଙ୍କୁ ଦେଖେଇବି। ବୋଧେ ଡବା ବି ରହିଛି, ଆପଣ ପ୍ୟାକିଂ କରିକି ଦୂର ବାଟ ଯୁଆଡ଼େ ଯିବି ବି ନେଇପାରିବେ। ପାଖାପାଖି ଏଥିରେ 2 3 ଦିନ, 4 ଦିନ, 5 ଦିନ ଭଳିଆ ବି ମିଠା ଲାଷ୍ଟିଂ କରିବ। ଯେଉଁଟାକି ଆପଣ ବାହାରକୁ ନେବାକୁ ଚାହୁଁଛନ୍ତି ବି ନେଇପାରିବେ। ଆପଣ ଆସନ୍ତୁ, ଦେଖିବେ ମିଠାର କ୍ୱାଲିଟି। ଦେଖନ୍ତୁ ମିଠାର କ୍ୱାଲିଟିଟା ଖାଲି ଟିକେ ଦେଖନ୍ତୁ ଆପଣମାନେ, ଟେକ୍ସଚରଟା ଦେଖନ୍ତୁ, ଭିତରଟା କେମିତି ପୁରା ସଫ୍ଟ ସଫ୍ଟ, ଭିତରେ କାଜୁ ବି ଅଛି, କାଜୁ ଏଠି ଅଛି। ଦେଖନ୍ତୁ, କାଜୁ ବି ଏଠି ପଡ଼ିଛି ଭିତରେ। ଦେଖନ୍ତୁ ତାର ଟେକ୍ସଚରଟା ଦେଖନ୍ତୁ। ଦେଖନ୍ତୁ, ଏଠି ବରା, ତରକାରୀ, ଡାଲମା ବି ଭଲ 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 ମିଳେ। ଏ ଭାଇ ଆମର ବସିକି ଏଠି ଖାଉଛନ୍ତି। ଭାଇ, ଆପଣଙ୍କ ଘରଟା କୋଉଠି?
କଲ୍ୟାଣପୁର।
କଲ୍ୟାଣପୁର ପାଖରେ।
ହଁ, ପାଖରେ।
ଆପଣ ଡେଲି ଆସନ୍ତି ଏଠି ଖାଇବାକୁ?
ହଁ, ଡେଲି।
ହଁ, ଟେଷ୍ଟ କେମିତି କ'ଣ ଏଠି?
ହଁ, ସନ୍ଧ୍ୟାବେଳେ ଟେଷ୍ଟ ବହୁତ ଜବରଦସ୍ତ ଅଛି।
ମିଠା ରସଗୋଲାଟା କେମିତି?
ରସଗୋଲାଟା ବହୁତ ଭଲ ଏଠିକାର, ସାଲେପୁରର ଫେମସ୍ ବିକଳ କଥା।
ଭଲ ନା? ଏଠି ମୁଁ ବି ଜାଣିଛି ସାଲେପୁର ରସଗୋଲା ପୁରା ଫେମସ୍, ଓଡ଼ିଶା ଫେମସ୍।
ହଁ,
ଆଉ ବରା ତରକାରୀ ଏଠି କେମିତି କ'ଣ? ବରା ଆଉ ଡାଲମା ନା କ'ଣ? ଡାଲମା ଟି
ବରା ଠାରୁ ଡାଲମାଟା ମୋତେ ବହୁତ ପସନ୍ଦ, ବହୁତ ଭଲ।
ବହୁତ ଭଲ ଅଛି। ଧନ୍ୟବାଦ। ଖିଆ ସରିଗଲା, ଏବେ ବାହାରିବା। ଭାଇମାନେ ବସି ଖାଉଛନ୍ତି। ଭାଇ, କେମିତି ଲାଗୁଛି ମିଠାଟା? ପୁରା ଟେଷ୍ଟ। ଏଠି ପୁରା ଓଡ଼ିଶା ପ୍ରସିଦ୍ଧ ଆଉ ଆମର ସାଲେପୁର ରସଗୋଲା। ଆଉ ବହୁତ ଦିନ ହେଲା ଖାଇଲି ନାଇଁ କି? ସରିଲା, ଏବେ ବାହାରିବା ପୁଣି ଭୁବନେଶ୍ୱର। ଦେଖିବା ବାଟରେ ପୁଣି କ'ଣ କ'ଣ ଚାଲିଛି, ଆପଣଙ୍କୁ ନିଶ୍ଚୟ ଜଣେଇ ଦେଖେଇବି। ଆପଣ ଏବେ ଦେଖୁଥାନ୍ତୁ ଭିଡ଼ିଓ ଟିକେ ଫାଷ୍ଟରୁ ଶେଷ। ଠିକ କଥା, ସାଲେପୁର ଆସି ମିଠା ନ ଖାଇଲେ ମିଠା ଖାଇବାର କିଛି, ସାଲେପୁର ଆସିବା କିଛି ମଜା ତ ନାହିଁ ନା କ'ଣ? ସାଲେପୁରଟା ସେଇଭଳିଆ ଜାଗାଟା ଆଉ କେବଳ ମିଠା ପାଇଁ ହିଁ, ବିକଳାନନ୍ଦ ମିଠା ହିଁ ଫେମସ୍। ଏଠି ବୋଲି ନୁହଁ, ପୁରା ଓଡ଼ିଶା ସାରା ପସନ୍ଦ। ଦହି ମଲେଇ, ଏଠି ଯେଉଁ ରାବିଡ଼ି ମଲେଇ ସବୁ ବି ରହୁଛି ଏଠି ଆଭେଲେବୁଲ୍, ଯାହା ବି ଖାଇପାରିବେ। ତ ବହୁତ ପ୍ରକାର ମିଠା ବି ଅଛି, ଏଠି ବରା ଅଛି, ବରା, ଡାଲମା, ବଢ଼ିଆ ବଢ଼ିଆ ସିଙ୍ଗଡ଼ା, ଆଳୁଚପ, ଏଠି ସବୁ ପ୍ରକାର ଜିନିଷ ମିଳୁଛି। ଏଠି ଗୋଟେ କାଜୁ ପଡ଼ିକିରି ଗୋଟେ ସ୍ପେଶାଲ ଜିନିଷ ଏଠି ତିଆରି ହେଇଛି। ଦେଖନ୍ତୁ, ଆପଣ ଯେବେ ବି ଆସିବେ ଏଠି ଟେଷ୍ଟ କରିବେ, ବହୁତ ବଢ଼ିଆ ଜିନିଷ ଏଇଟା। ମୁଁ ବି ଏଇଟାକୁ ଆଗରୁ ଥରେ ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଜିନିଷ ଏଠିରେ। ଏଠି ସ୍ନାକ୍ସ ଆଇଟମ୍ ଅଛି, କଚୋଡ଼ି ଅଛି, ଆଳୁଚପ ଅଛି, ଆଉ ଏଇଟାକୁ ଆମ ଓଡ଼ିଶାରେ ସାତପୁରୀ କହନ୍ତି, ସାତପୁରୀ ବି ଏଠି ଅଛି। ଏଠିକାର ଷ୍ଟାଫ୍ ମାନେ ବି ବହୁତ ଭଲ।
ଚନ୍ଦ୍ରକଳା, ଚନ୍ଦ୍ରକଳା।
ଏଟାକୁ ଚନ୍ଦ୍ରବଳା, ସରି, ଏଠି ଭାଇ କହିଲେ ଆମର ଚନ୍ଦ୍ରବଳା ଏଟାକୁ କହନ୍ତି। ବର୍ତ୍ତମାନ ପାଇଁ ସାଲେପୁର ମିଠା ଖାଇକିରି ବିକଳାନନ୍ଦ ଦୋକାନରୁ ଏବେ ବାହାରୁଛି ପୁଣି। ଏମିତିକି ସାଲେପୁର ମିଠା ଦୋକାନର ଭିଉଟା ଏମିତି ଅଛି। ଦୋକାନଟି ହେଉଛି ଏଇଠି ବିକଳାନନ୍ଦ କର ରସଗୋଲା। ଏଇଟା ଦେଖନ୍ତୁ ଭିଉଟା ଏମିତି ମାଲା ବିଲ୍ଡିଂ ଅଛି, ଏଠି ଦୋକାନ ଅଛି, ସାଲେପୁର ମାର୍କେଟ ଏଇଟା। ଆଜିକି 5-7 ବର୍ଷ ପୂର୍ବେ ଏ ରାସ୍ତାଟି ଯେଉଁ ସାଲେପୁର ରୋଡ଼ଟା ଏମିତି ଅବସ୍ଥା ଥିଲା, ମାନେ ଆପଣମାନେ କେବେ ବି ବିଶ୍ୱାସ କରିବେନି। ଏଠି ଖାଲ ଯେମିତି, ମାନେ ଗାଡ଼ି 2-4 ଥର ଯଦି ନୂଆ ବାଇକ୍ଟା ଆପଣ କିଣିଥିବେ, 2-4 ଥର ଯଦି ଏଇପଟ ରାସ୍ତାରେ ଯିବା ଆସିବା କରିଦେବେ ତ ଆପଣଙ୍କ ଟାୟାର ଖରାପ ହେଇଯିବ। ଏଭଳି କଣ୍ଡିସନ୍ ଏ ରାସ୍ତାଟି ଥିଲା। ଯାହା ହଉ ଠାକୁରଙ୍କ ଦୟାରୁ, ଗଭର୍ଣ୍ଣମେଣ୍ଟର ଇଚ୍ଛାରେ, ଗଭର୍ଣ୍ଣମେଣ୍ଟ ଯାହା ହଉ ଆମର। ବର୍ତ୍ତମାନ ଆସିକି ସାଲେପୁର ମିଠା ଖାଇକି ଆସି ପାଗା ଛକରେ ପହଞ୍ଚିଗଲୁ। ଏଠି ଟିକେ ଚାହା ପିଇବା। ଚାହା ପିଇବା ଯେଉଁ ଦୋକାନ, ସେ ଦୋକାନକୁ ଏଇନା ଯିବାକୁ ପଡ଼ିବ। ଚାହା ପିଇ ସାରିକି ଆପଣ ଦେଖନ୍ତୁ, ଏଠିକା ଚାହା ବି ବହୁତ ଫେମସ୍। ନାଇଁ, ଭଲ ଚାହା ବୋଲି ତ ତାଙ୍କର ସୁଟିଂ କରିବା ହେଉଛି। ଦେଖନ୍ତୁ ଚାହାର କ୍ୱାଲିଟି କେତେ ସ୍ପେଶାଲ ଚା ଏଠି।
ଚାହାଟା କିନ୍ତୁ ମସ୍ତ ପୁରା ବନା ହେଉଛି। ଆର କ'ଣ ମାନେ ଭାଗ ମାପ କିଛି କହିହେବ?
ଏଇଟା ଅରିଜିନାଲ ବା ଗାଈ କ୍ଷୀର।
ଖାଲି ଗାଈ ଘିଅ। କେତେ ଲିଟର ଯାଉଛି ପାଖାପାଖି ଦିନକୁ?
50-60 ଲିଟର।
ସକାଳେ କେତେବେଳେ ଖୋଲା ହେଉଛି?
ସକାଳ 6ଟାରୁ ଦିନ 11ଟା, ଦିନ 3ଟାରୁ ରାତି 10ଟା।
ପୁରା ସବୁ ପ୍ରବଳ ତ ଭିଡ଼, ଲୋକମାନେ ତ ପ୍ରବଳ, ମାନେ ଆପଣ ବି ବେଳେବେଳେ ଦେଇପାରନ୍ତିନି, ମୁଁ ଦେଖିଛି।
ହଁ,
ଆପଣ ଏତେ ବ୍ୟସ୍ତ ପୁରା ରହନ୍ତି, ଆପଣ ଦୁଇ ଚାରିଟା ଲେଖା ବସେଇକି ରଖନ୍ତି।
ଡବଲ ଡବଲ ସବୁ। ଲକଡାଉନ ପୂର୍ବରୁ ଆର ଡବଲ ସେଲ୍ ଥିଲା, ଲକଡାଉନ ପରେ ଅଧା ହେଇଗଲା।
ଲକଡାଉନ ପୂର୍ବରୁ ଡବଲ ଚାଲିଥିଲା।
120 ଥିଲା, 60 ହେଇଗଲା।
ହଁ, ଆଗକୁ ଟିକେ ଦୋକାନ ଥିଲା।
ଆଗରୁ ଥିଲା 120 ଲିଟର ଥିଲା।
ହଁ
ଛୋଟ କପ୍ରେ କମ୍ କ୍ୱାଣ୍ଟିଟି ହେଇଗଲା ତ, ନହେଲେ ଆଉ ସେଇଟା ଜିନିଷ କମିଗଲା।
ହଁ ହଁ, ବଢ଼ିଆ ଟେଷ୍ଟ ଦଉଛି, ପ୍ଲସ୍ ଏଇଟା ଗୁଜୁରାତିର ପୁରା ସ୍ମେଲଟା ରହୁଛି।
ଏଇଟା ଦିଆହେଉଛି, କଫି ଦିଆହେଉଛି।
ଏଇପଟେ ଦେଖନ୍ତୁ ଆ ଟେକ୍ସଚରଟା, ଏଇଟା ବିନା ମିଠା ନାଇଁ କି?
ଏଇଟା ବିନା ମିଠା, ଏଇଟା ବିନା ମିଠା, ଏଇଟା ମିଠା।
ଏଇଟା ମିଠା ଆଉ।
ନନାର ତାର ଦି ଜଣ ଯୋଡ଼ି କରିଦେବ।
ଆଜ୍ଞା ହଁ, ନନାଙ୍କ ପାଖରୁ ପାନ ଆପଣ ଖାଆନ୍ତି?
ନନାର ତାର ସନ୍ଧ୍ୟାର ଦି ଜଣ ଯୋଡ଼ି। ହଁ, ପାନ ବଢ଼ିଆ ପାନ ଦଉଛନ୍ତି, ସ୍ପେଶାଲ ପାନ ଭାଇ, ସ୍ପେଶାଲ ପାନ।
ଆଜ୍ଞା ହଁ, ନାଇଁ, ନନାଙ୍କ
ରଜ ପାନରେ ଟପି ଯାଉଛି, ଆଉ ଭଲ
ରଜ ବେଳେ ତ ବଢ଼ିଆ କିରି ପାନ ଭାଙ୍ଗୁଥିଲେ ନା ଭାଇ? ଆପଣଙ୍କ ଘରଟା ଏଇ ପାଖରେ ନାଇଁ କି?
ଆମ ଘରରେ ଇସଲାମପୁର ପୂର୍ବଗତ।
ନାଇଁ, ଭାଇନାଙ୍କ ପାନଟା କିନ୍ତୁ ତାଙ୍କ ପାନଟା ଦେଖନ୍ତୁ, ସେ ଏକକାଳୀନ ଭାଙ୍ଗିବେ କେତେ ପାନ। ଯଦି ଏମିତି ପାନ ଦେଖନ୍ତୁ ଓଡ଼ିଶାରେ ବୋଧେ ମୋତେ ଲାଗୁଛି ଏତିକି ଲେଖା ପାନ ପ୍ରଥମ ଭାଇନା ହିଁ ଭାଙ୍ଗୁଥିବେ। ଭାଇନା ପ୍ରାୟତଃ ପାଖେ 10 ବର୍ଷ ହେଲାଣି, ମୁଁ ଆଙ୍କୁ ତ ଦେଖୁଛି ଏପଟେ 10 ବର୍ଷ ହେଲାଣି ଏ ଦୋକାନ ଏଇଠି କରିଥିଲେ। ଆଗରୁ ସେ ଏଠି ଆଜ୍ଞା
ଏବେ 30 ବର୍ଷ ହେଇଗଲା, ଆଉ 30 ବର୍ଷ ହେଇଗଲା।
30 ବର୍ଷ
ଏଠି ମୁଁ ତାଙ୍କୁ ଦେଖୁଛି 10 ବର୍ଷ ହେଲାଣି, ତା ପୂର୍ବରୁ ତ ମୁଁ ଆଉ ଭୁବନେଶ୍ୱର ଆସୁନଥିଲି, ତା 30 ବର୍ଷ ହେଲାଣି ଭାଇନା କହିଲେ। ଦେଖନ୍ତୁ କେଉଁ ରେଟ୍ରେ ପାନ ମୁଁ ପୁରା ଆପଣଙ୍କୁ ପାଖରେ ଦେଖାଉଛି।
ଏଇ ଆଜି ବାଲେଶ୍ୱରରେ ହେଇଛି।
ଭାଇଙ୍କ ହାତ କେତେ ସ୍ପିଡ୍ ଦେଖନ୍ତୁ। ଏପଟରେ ଚାହା, ବଢ଼ିଆ ଚାହାକୁ ଏପଟରେ ବଢ଼ିଆ ପାନ, ଦୁଇ ଜଣଙ୍କର କମ୍ବିନେସନ୍ ଏଇଠି। ସାର୍ ଆପଣ କ'ଣ ପାନ ନେବେ? ପାନ ନା ଚାହା?
ଚାହା ପିଇଲି, ପାନ ନେବି, ଯିବି ଆଉ।
ବଢ଼ିଆ। ଆଉ ଭାଇ ପାନ କେଉଁ କ'ଣ ରେଟ୍?
ପାନ ଆଜ୍ଞା 10 ଟଙ୍କାରେ 5ଟା।
10 ଟଙ୍କାରେ 5ଟା। ସବୁ ପ୍ରକାର ମସଲା ରହୁଛି?
ସବୁ ପ୍ରକାର ମସଲା ପଡ଼ୁଛି, ଲକ୍ଷ୍ମୀ କାକୁଡ଼ି, ଜାଇଫଳ, ଜାଇତ୍ରୀ, ଲବଙ୍ଗ, ଗୁଜୁରାତି, ତା ସାଙ୍ଗରେ ଚୁନା ମରା ହେଉଛି, ଚଟଣି ମରା ହେଉଛି, ସବୁ ପ୍ରକାର ମସଲା ସବୁ ମରା ହେଇକି ଅଦା ଫଦା ମରା ହେଉଛି, ଆମ୍ବ କଷିଆ ଅଦା ହଁ ମରା ହେଇକିରି
ସବୁ ପ୍ରକାର। ଆଜ୍ଞା, ମାନେ ଯୋଉଟାକି ଥରେ ମାନେ 10 ଟଙ୍କାର ପାନ ଜଣେ ଯଦି ନେବ ପୁରା ଶାନ୍ତିରେ ମାନେ।
ଗୋଟେ ଦିଲଖୁଶ ଚଟଣି, ଷ୍ଟ୍ରବେରୀ ଚଟଣି ମରା ହେଉଛି ତା ଉପରେ।
ଆଜ୍ଞା ଆଜ୍ଞା,
ଷ୍ଟ୍ରବେରୀ ଚଟଣିଟା ବେଶୀ ମରା ହେଉଛି, ଲୋକ ଡିମାଣ୍ଡ ସେଟା ଅଛି ଷ୍ଟ୍ରବେରୀ।
ଲୋକଙ୍କ ଡିମାଣ୍ଡ ଷ୍ଟ୍ରବେରୀ ଚଟଣିଟା। ଷ୍ଟ୍ରବେରୀ ଚଟଣିଟା ଟିକେ ପକେଇ ଦେଖେଇଲେ ଟିକେ କେମିତି କ'ଣ ଏଇଟା।
ଏଇ ଷ୍ଟ୍ରବେରୀ ଚଟଣିଟା ହେଉଛି ଏଇଟା, ଦେଖେଇଦେବି।
ଆପଣ ଗୋଟେ ନୂଆ ଜିନିଷ ଦେଖନ୍ତୁ, ଷ୍ଟ୍ରବେରୀ ଚଟଣି ଭାଇଙ୍କର ଏଇଟା ସ୍ପେଶାଲ ଗୋଟେ।
ଏଇଟା ହେଉଛି ଷ୍ଟ୍ରବେରୀ ଚଟଣି,
ଆପଣ ଦେଖନ୍ତୁ ଷ୍ଟ୍ରବେରୀ ଚଟଣି ବଢ଼ିଆ ସୁନ୍ଦର ଦେଖାଯାଉଛି, ଏଥିରେ ବି ଲେଖା ହେଇଛି ଷ୍ଟ୍ରବେରୀ ଚଟଣି ଗୋପାଳର।
ତା ଦେହରେ ଲେଖା ହେଇଛି ଭଲ ପାଇନାପୁଲ, ପାଇନାପୁଲ।
ପାଇନାପଲ୍ ସ୍ମେଲଟା ହେବ, ବଢ଼ିଆ ଲାଗିବ। ରଜ ପାନରେ ଏଇଟା ମିଶିଯାଏ, ଭାଇନା ବି ସବୁ ପାନରେ ଏଇଟା ଦେଉଛନ୍ତି, ଆଉ ସେଇଥିପାଇଁ ଭାଇନାଙ୍କର ଏଇଟା ଡିମାଣ୍ଡ ବହୁତ।
ହଁ, ସବୁ ପାଇନାପୁଲ।
ଭାଇଙ୍କର ପାନ ଆକ୍ଚୁଆଲିରେ ବହୁତ ଏତେ ସ୍ୱାଦ, ମୁଁ ଗୋଟେ ଏବେ ଖାଇଲି, ମାନେ ଏତେ ସୁନ୍ଦର ଏତେ ସୁନ୍ଦର, ମୁଁ ବୋଧେ ଆଜି ପର୍ଯ୍ୟନ୍ତ ଆଉ କୋଉଠି ଏମିତି ପାନ ଖାଇନି।
ନାଇଁ, ନନା ପାନ କର।
ନାଇଁ ନାଇଁ, ସିରିୟସଲି, ସେ ଯେଉଁ ଚଟଣିଟା ଯେଉଁ ଭାଇ ଦେଲେ, ସେ ଚଟଣିର କିଛି ନା କିଛି କ୍ୱାଲିଟି ଅଛି, ଯେଉଁ ଚଟଣି କି ଭାଇ ଦେଉଛନ୍ତି, ସେଥିପାଇଁ ଡିମାଣ୍ଡ ଭାଇଙ୍କର ବହୁତ ଏଠି। ଷ୍ଟ୍ରବେରୀ ଚଟଣି ଯେଉଁଟା କହୁଛନ୍ତି ଆଜ୍ଞା, ବହୁତ ଡିମାଣ୍ଡ।
4 ସବୁ କାମ ଆଉ ଆର କ'ଣ କରିବି?
ଭାଇ ବି ଏଠି ଠିଆ ହେଇଛନ୍ତି, ଆମର ଜଣେ ଭାଇ, ସେ ବି ଆସିଛନ୍ତି ଏଠିକି ପାନ ନେବାକୁ।
2.5 10 ଟଙ୍କା କାମ ସବୁ ଯାକ ସେଇ କରିବି।
ତ ଏଠି ଭାଇ ପାନ ଆପଣ ଖାଆନ୍ତି? ଆପଣ ପାନ ଖାଆନ୍ତି? ସାଦା ପାନ ଖାଆନ୍ତି? ସାଦା ପାନ ରଜରେ ତ ଖାଇଥିବେ ଭାଇଙ୍କ ପାଖରେ, କେମିତି କ'ଣ ପାନ ସବୁ? ବଢ଼ିଆ ପାନ। ନାଇଁ, ବଢ଼ିଆ ପାନ। ଏଇଟା ପାଗା ଛକରେ, ପାଗା ଛକରେ ଆପଣ ଆସିବେ, ପାଗା ଛକରେ ଦେଖିବେ ଚାହା ଦୋକାନ ଅଛି, ଅନ୍ୟ ଭାଇଙ୍କ ଚାହା ଦୋକାନ, ନନାଙ୍କ ପାନ ଦୋକାନ, ଦୁଇ ଜଣ ଯାକ କମ୍ବିନେସନ୍। ଚାହା ସେଠି ଆପଣ ପିଇବେ, ମାତ୍ର 5 ଟଙ୍କାରେ ଭରା ଗ୍ଲାସ୍ ଦେବେ, ଆଉ ଚାହା ସ୍ପେଶାଲ ଚାହା। ଏମିତି କଟକ ଭୁବନେଶ୍ୱର ବି ସେମିତି ଚାହା ମିଳୁନଥିବ, ଆପଣଙ୍କୁ ଗ୍ୟାରେଣ୍ଟି ଦିଆହେଉଛି, ସେମିତି ଚାହା ମିଳୁନଥିବ, ଯେଉଁଟାକି ଭାଇନାଙ୍କ ସନିଆ ଭାଇନାଙ୍କ ଦୋକାନରେ ମିଳିବ। ଆଉ ନନାଙ୍କର ପାନ ଦେଖନ୍ତୁ, ପାନ ତାଙ୍କର କେତେ ସେଲିଂ। ଫାଇନାଲି ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। ସମୟ ବର୍ତ୍ତମାନ ପାଇଁ 6ଟା 6:30 ଖଣ୍ଡ ହେଲା, ଦିନ ବି ଅଛି, ଦିନେ ଦିନେ ଆସି ପହଞ୍ଚିଗଲି। ଯାହା ହଉ, ରୁମ୍ରେ ମୋର ଗୋଟେ ଫ୍ରେଣ୍ଡ ଅଛି ପରିଡ଼ା, ତ ତା ପାଇଁ କିଛି ମୁଁ ଜଳଖିଆ ନେଇଗଲି, ସିଙ୍ଗଡ଼ା ପୋଡ଼, ସେ ଖାଇବ ବସିଥିବ, ତ ଅପେକ୍ଷା କରି ନେଇଗଲି ତା ପାଇଁ। ମୁଁ ଯାଉଛି। ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି। ଏବେ ଆସନ୍ତୁ, ଯିବା ଡ୍ରେସ୍ ଫ୍ରେସ୍ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିରି ତାପରେ ଟିକେ ଯିବା କାମରେ, ଗୋଟେ କାମ ଅଛି, କାମ ଟିକେ ସାରି ଦେଇକିରି ଆସିବା। ରୁମ୍ରେ ପହଞ୍ଚିକିରି ଫ୍ରେଶ୍ ଫ୍ରେଶ୍ ହେଇକିରି ଏବେ ଗୋଟେ ଜାଗାକୁ ଯାଉଛି, ମୋ ଜଣେ ଭାଉଜଙ୍କ ଘରକୁ। ତ ଆସନ୍ତୁ, ମୁଁ ତାଙ୍କ ଘରକୁ ତ ଏବେ ଯିବି। ତା ପୂର୍ବରୁ ମୁଁ କିଛି କିଣିକିରି ନେଇଯିବି ତାଙ୍କ ଘର ପାଇଁ, ଭାଉଜଙ୍କ ପାଇଁ କି ମୋର ଝିଅର ଗୋଟେ ଝିଅର ପାଇଁ। ଆସନ୍ତୁ କ'ଣ ଦେଖିବା, କ'ଣ ଦୋକାନ ଅଛି। ଏଇଟା ତ? ହଁ, thank you. Dosa ଦୁଇଟା ଧରିଲି ଭାଉଜଙ୍କ ପାଇଁ ଆଉ ଝିଅ ପାଇଁ ଦୋସା ଦୁଇଟା ନେଇକି ଯାଉଛି। ମୋତେ ଆଇସ୍କ୍ରିମ୍ ବି ପକେଇବ? ହଁ, ପକେଇବ ନା, ବଢ଼ିଆ କରି ବନେଇକି ଦିଅ। ପହଞ୍ଚିଗଲି ଭାଉଜଙ୍କ ଘରେ, ଏବେ ଯାଉଛି ଭିତରକୁ। ଡୁଡୁ ଆଉ ଭାଉଜ ଦୁଇ ଜଣ ତ ଥିବେ। ଆକ୍ଚୁଆଲି ଆଜି ଆସିଛି ଏଥିପାଇଁ, କାଲି ସାହାରାଙ୍କର ମୁଁ ସେ ଷ୍ଟୋରିଟା ଆପଣଙ୍କୁ ପଛରେ କହିବି, କାଲି କହିବି, ଆଉ ଗୋଟେ ବ୍ଲଗ୍ ହେବ ସେଥିରେ କହିବି। ଯେତିକି ତିନି ତାଲା ଉପରେ ରହିଛନ୍ତି, ଗୋଡ଼ ଫୋଡ଼ ବିନ୍ଧିବ।
ଡୁଡୁ।
ଡୁଡୁ ଡୁଡୁ, ଓହୋ, ପୁରା ସ୍ପେଶାଲ ଦୋସା ଦେଖନ୍ତୁ, ଟେଷ୍ଟ ହେଇଛି ଭାଉଜ, କେମିତି ଲାଗୁଛି?
ଭେରି ଟେଷ୍ଟି, ବହୁତ ବଢିଆ ହେଇଛି।
ଯାହା ହଉ, ଯାହାଙ୍କ ପାଇଁ ଆଣିଥିଲି ସିଏ ତ କହିଲେ ଭଲ ହେଇଛି, ମାନେ ବହୁତ ଟେଷ୍ଟ ହେଇଛି। ଭାଉଜ ଅଧା ଖାଇସାରିଲେଣି। ମୋ ଡୁଡୁ ମୋର, ମୋ ଝିଅ ମୋର ତାର କ'ଣ କରିଛି, ତାର ଦୋସା ଖାଇଲାନି, ତାର ସେ ଏଇଟା କ'ଣ ବାଦାମ ସେକ୍, Milk Sheikh ତାର ଖାଇଦେଲା, ଆଉ ତାର ଖୁସି ଆଉ ନା କ'ଣ ଡୁଡୁ?
ସତରେ ବହୁତ milk.
ହଁ ଡୁଡୁ, ମାନ୍ଦା କାହିଁ ତୁ ଏ ଭାଇ?
I am so happy.
ଦେଖନ୍ତୁ କେତେ ଷ୍ଟେକ୍ଚର, ଆ ଭିତରେ କେମିତିଆ ଜିନିଷ ସବୁ ବଢ଼ିଆ ଦେଖାଯାଉଛି। ତା ସାଙ୍ଗକୁ ଦେଇଛନ୍ତି ଏଇଟା ଚଟଣି, ସମ୍ବର, ଭାଉଜ ଖାଉଛନ୍ତି। ଫାଇନାଲ ଦୋସା ଖାଇକି ପୁରା ମଜା ଆସିଗଲା।
Mind fresh.
ବଢ଼ିଆ, ଓ ବଢ଼ିଆ ଦୋସା। ମୋ ଭାଉଜ ପଛପଟେ କହୁଛନ୍ତି ଏତେ ପରିମାଣରେ ଖାଇଲି, ଡବିଂ କରାଉଛନ୍ତି ମୋତେ, ମାନେ ଏଇଟା କୁହ ବ୍ଲଗ ଚ୍ୟାନେଲ କରିବି କିନ୍ତୁ ବ୍ଲଗ କରିବି, କିନ୍ତୁ ବ୍ଲଗ କଲା ବେଳକୁ ସେ ମୋ ପାଖକୁ ଆସୁଛନ୍ତି, ସେ କି क्या ब्लॉग चैनल खोलेगा रे तू।
ଭଲ ବ୍ଲଗ।
हम अभी हिंदी में थोड़ा बात करेंगे, आप थोड़ा सुनिए मैं कैसा हिंदी बोलता हूँ।
काम खराब हो जाएगा,
हाँ, कान क्यों खराब होगा? कान नहीं खराब होगा, अच्छा बात है।
दिमाग खराब हो जाएगा।
नहीं नहीं, मैं हिंदी ठीक से बोलता हूँ। हिंदी में मैं हिंदी था मेरा मैट्रिक में।
हाँ, तो फिर क्या हुआ?
आज मैं घर में आया, एक तो घर से आया, आज मैं घर से आया, आके बाट में रोका।
घर से आया ना घर में आया? बाट
ଗୋଟେ ହସୁଛ କ'ଣ? अरे बाट मैंने रास्ता में रुका, रास्ता में रहा। हाँ
आठ में रुका जी देखियो
हाँ ठीक है, मैं मूल से बोलता हूँ। मैं घर से आया, बाट में रुका, चाय पिया और आपको तो सालेपुर रसगुल्ला दिखा दिया। आप लोग देख लिए सालेपुर का रसगुल्ला कैसा टेस्ट था। अभी
थोड़ी खाए है, जिनको देखा है।
तो दिखाया, मतलब मैं खाया, आपको दिखाया। अभी मैं भाउजू का घर आया हूँ। भाउजू अभी वो डोसा खा लिए, डोसा खा के बैठे हैं अभी वो दूसरा कमरे में। अभी डूडू आएगा। डूडू आ जाओ मेरा बेटा। डूडू खाली नुचता है।
ଯାଉନୁ।
ଆସ। ତାଙ୍କର ୱାସିଂ ମେସିନ୍ ଉପରେ ଗୋଟେ କ'ଣ ଥୁଆ ହେଇଛି, ଝୁଲା, Laundry bag.
ଲଣ୍ଡ୍ରି ବ୍ୟାଗ, ଲଣ୍ଡ୍ରି ବ୍ୟାଗ ଝୁଲି।
ଏପଟରେ ଡୁଡୁ କ'ଣ ଗୋଟେ କଂସାରେ ପିଇ ପିଇକା ଚାଲିଛି। ଡୁଡୁ ହଁ। ଭାଇଣୀ, ଆକ୍ଚୁଆଲି ବାବା ଭଲ ନା ମାମା ଭଲ?
ଦି ଜଣ।
ଏମିତି କାହିଁ ମୁହଁ କଲି? ବାବା ଭଲ ନା ମାମା ଭଲ?
ଦି ଜଣ।
ଦି ଜଣ ଭଲ।
ହଁ।
ବେଶୀ ଭଲ କିଏ? ବେଶୀ ଭଲ କିଏ କହୁନା?
ବେଶୀ
ସମସ୍ତେ ସେମିତି କଣ କମ୍ପେୟାର କରିବେ ବାପା ମାମାକୁ?
ଦି ଜଣ।
ଇଏ ହେଉଛନ୍ତି ମୋ ଭାଉଜ।
ହାଏ।
ଭାଉଜ ପୁରା ହାଏ। ଭାଉଜ କ୍ୟାମେରା ଆଗକୁ ଆକ୍ଚୁଆଲି ଆସିବାକୁ ଚାହୁଁନଥିଲେ, ଯେହେତୁ ତାଙ୍କ ଦେହ ଟିକେ ଥଣ୍ଡା, ତାଙ୍କୁ ଟିକେ ଜ୍ୱର ହେଇଥିଲା, ସେ ଉଠିକିରି ଆସିପାରୁନଥିଲେ, ମନା କରୁଥିଲେ। ମୁଁ ତାଙ୍କୁ ବାଧ୍ୟ କରିବାରୁ ସେ ଟିକେ କହିଲେ ହଉ ଠିକ୍ ଅଛି। ଭାଉଜଙ୍କ ଦେହଟା ଖରାପ, ତାଙ୍କ ଦେଖନ୍ତୁ ତାଙ୍କ ମୁହଁଟା ବି ଫୁଲିଛି, ତାଙ୍କ ଦେହଟା ବି ବହୁତ ଅସୁସ୍ଥ।
ବାବା ଗୋଡ଼ ଗୋଡ଼।
ଏବେ ମୋ ଭାଉଜ କେମିତି ଘରଟାକୁ ସଜେଇଛନ୍ତି ଆପଣ ଟିକେ ଖାଲି ଥରେ ଆପଣଙ୍କୁ ଦେଖାଇ ଦେଉଛି। ଦୋସାଟା କେମିତି ଲାଗିଲା?
ଦୋସାଟା ବହୁତ ଟେଷ୍ଟି।
ବହୁତ ଟେଷ୍ଟି ହେଇଥିଲା। ଡୁଡୁ ତମର?
Thank you.
ମୋର ବହୁତ ଭଲ ଥିଲା, thank you.
Thank you.
ଦୋସାଟାରୁ ତାର ଚଟନି ଆଉ ସମ୍ବର ଓ ମସ୍ତ।
ମସ୍ତ, ବଢ଼ିଆ। ଆକ୍ଚୁଆଲି ଦୋସା ଖାଇକିରି ଏତେ ବଢ଼ିଆ ଲାଗିଲା, ଆପଣଙ୍କୁ କ'ଣ କହିବି, ବଢ଼ିଆ ଦୋସାଟେ ଥିଲା। ଏଇଟା ଆମର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସାଇଡ଼୍ରେ ଗୋଟେ ଦୋସା ଦୋକାନ ଅଛି, ସେଇଠି ହିଁ ଦୋସାଟା ମିଳୁଛି। ଯାହାର ବି ଦରକାର ଅଛି ସେଇଠି ଯାଇକି ଆଣିବେ। ବଢ଼ିଆ ଦୋସା, ଭେଜ୍ର, ପୁରା ଭେଜ୍, ବିନା ପିଆଜ ରସୁଣରେ ବଢ଼ିଆ ଜିନିଷଟା ସେଇଟା ତିଆରି କରୁଛି। ଆଉ ଟେଷ୍ଟ ବି ବହୁତ ଭଲ, ବେଶୀ ବି ପ୍ରାଇସ୍ ନାହିଁ। ଦୁଇଟାକୁ ମୋତେ ପଡ଼ିଲା 90 ଟଙ୍କା ପଡ଼ିଲା, ମାନେ 45 ରୁପିସ୍। ମାନେ ବଢ଼ିଆ ଦୋସା, 45 ରୁପିସ୍ରେ ବଢ଼ିଆ ଦୋସା। ଆପଣ ନିଶ୍ଚୟ ଆସି କେବେ ଖାଆନ୍ତୁ, ଦେଖନ୍ତୁ ବଢ଼ିଆ ଟେଷ୍ଟ। ଆଉ ଆପଣମାନେ ଭାବୁଥିବେ ମୁଁ ଯେଉଁ ଭାଉଜ ଭାଉଜ କହୁଛି, ମାନେ ଇଏ ମୋ କେଉଁ ଭାଉଜ, ଏଇଆ ଭାବୁଥିବେ ଆପଣମାନେ। ଆକ୍ଚୁଆଲି ମୁଁ ତା ଷ୍ଟୋରିଟା ମୁଁ କହୁଛି। ମୁଁ ମୋ ବାପା ମାଆଙ୍କର ଗୋଟିଏ ପୁଅ, ମୋର କେହି ଭାଇ ନାହାନ୍ତି। ତେଣୁକରି ମୁଁ ଏଠି ଯେ ଭାଇଙ୍କୁ ତ ଆଉ କେବେ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆପଣଙ୍କୁ। ମୁଁ ଯିଏ ମୋର ଅଛନ୍ତି ଆକ୍ଚୁଆଲି ମୋ ମ୍ୟାନେଜର୍ ସିଏ ହେବେ, ସିଏ ମୋର ଆମ ଗାଁ ପାଖର। ତ ସେ ମୁଁ ତାଙ୍କୁ ଗୋଟେ ବଡ଼ ଭାଇ ଭଳିଆ ଦେଖେ, ସେ ବି ମୋତେ ସାନ ଭାଇ ଭଳିଆ ଦେଖନ୍ତି। ତେଣୁକରି ସେଇ ହିସାବରେ ମୁଁ ଭାଉଜକୁ ଭାଉଜ ଭଳିଆ ଭାବେ, ନିଜ ମା ଠାରୁ ବି ବହୁତ ବଡ଼ ଭାବେ। ଆଉ ଭାଉଜ ବି ମୋତେ ସେଇ ଟାଇପ୍ର ଭାବନ୍ତି କି ସେ ତାଙ୍କର ଯେମିତି ମୁଁ ଗୋଟେ ଛୋଟ ଦିଅର, ଯେମିତି ଗୋଟେ ମା ଯେମିତି ଗୋଟେ ପିଲାକୁ ତା ଯେମିତି ସ୍ନେହ ଇଏ ଆଦର କରନ୍ତି, ଯେମିତି ଗାଇଡ଼ କରନ୍ତି। ମୁଁ କିଛି ଭୁଲ କଲେ ଭାଉଜ ମୋତେ ଗାଳି ଦିଅନ୍ତି, ଗାଳି ବି କରନ୍ତି। ମୁଁ ଯଦି କିଛି କାମ କରିବାକୁ ବି ଭାବୁଥିବି, ମୁଁ ସେଟାକୁ ଫାଷ୍ଟ ମୋ ଭାଉଜଙ୍କୁ ପଚାରେ, କାରଣ ମୋର ତ କେହି ଭାଉଜ ହିଁ ନାହାନ୍ତି। ତେଣୁକରି ମୁଁ ମୋ ମନ ଭିତରେ ଯାହା ବି ଆସିଯାଏ ମୁଁ ଭାଉଜ ଭଡ଼ାଭଡ଼ କହିଦିଏ। ଭାଉଜ ମୋତେ ସେଇଥିପାଇଁ ବେଶୀ କହନ୍ତି କି ତୁ ଯାହା ବି ତୁମେ ମୋତେ କହୁଛ ସେଇଟା ତୁମେ ଡାଇରେକ୍ଟ କହିଦେଉଛ, ସେଇଟା ବଡ଼ କଥା। ସେଥିପାଇଁ ମୁଁ ଭାଉଜଙ୍କୁ ଭାଉଜ ଭଳି କହେ। ଭାଉଜ ବି ଆମ ଘରକୁ ଯାଇଛନ୍ତି ଥରେ ନା ଦୁଇଥର, ଥରେ ଯାଇଥିଲା।
ଥରେ ଯାଇଛି।
ଥରେ ଯାଇଥିଲେ ଯେତେବେଳେ ଜାମି ଥିଲେ, ପ୍ରେଗନେଣ୍ଟ ଥିଲେ, ଏ ଯେଉଁ 7 ମାସରେ ଯେଉଁ ଖାଇବା ନେଇକି ଯାଆନ୍ତି ଯେଉଁ ଶ୍ରାଦ୍ଧ, ଭାଉଜ ଥରେ ନେଇକି ଯାଇଥିଲେ। ଡୁଡୁ ବି ଯାଇଥିଲା। ଡୁଡୁ ଯାଇଥିଲା ନା?
ହଁ, ଯାଇଥିଲି, ମନେ ପଡୁନାହିଁ କି ତୋର?
ଯାଇଥିଲା, ତାପରେ ନଣନ୍ଦ ମାନେ ଯାଇଥିଲେ।
ନଣନ୍ଦ ମାନେ ଯାଇଥିଲେ, ହଁ। ଆଉ ସେଇ ଯେଉଁ ନଣନ୍ଦ ଯାଇଥିଲେ, ମୁଁ ତାଙ୍କ ଷ୍ଟୋରିଟା ଆପଣଙ୍କୁ କାଲି କହିବି। କିନ୍ତୁ ସେ ନଣନ୍ଦଙ୍କ ଷ୍ଟୋରି, ସେଇ ନଣନ୍ଦଙ୍କ ଘରକୁ ହିଁ କାଲି ଆମେ ଯିବୁ। ଆପଣଙ୍କୁ ଆଉ ଟିକେ ରିଭିଲ୍ କରିଦେଲି, ସେ ନଣନ୍ଦଙ୍କ ଘରକୁ ଆମେ କାଲି ଯିବୁ। ଡୁଡୁ ଯିବ, ଭାଉଜ ଯିବେ, ମୁଁ ଯିବି, ଆମେ କାଲି।